ବାପା ଭଳି ବିସ୍ଫୋରକ ଏ ବ୍ୟାଟର। ଜିଆଁ ଦର୍ଶକ ବନ୍ଧୁ, ବାପା ବୀରେନ୍ଦ୍ର ସେହୱାଗ ଠାରୁ ଅଧିକ ବିସ୍ଫୋରକ ହେଉଛନ୍ତି ତାଙ୍କ ପୁଅ। ଭାରତର ପୂର୍ବତନ ଦୁର୍ଦ୍ଧର୍ଷ ବ୍ୟାଟର ବୀରେନ୍ଦ୍ର ସେହୱାଗଙ୍କ ପୁଅ ବର୍ତ୍ତମାନ ନାଁ ଚାରିଆଡ଼େ ଚର୍ଚ୍ଚା ଲାଗିଛି। ତାଙ୍କ ନାଁ ହେଉଛି ଆର୍ଯ୍ୟବୀର ସେହୱାଗ। ନିଜ ପ୍ରଦର୍ଶନରେ ଆର୍ଯ୍ୟବୀର ବର୍ତ୍ତମାନ ଚାରିଆଡ଼େ ଛାଇ ଯାଇଛନ୍ତି। ଆର୍ଯ୍ୟବୀର ଶିଲଂର ପୋଲୋ ଗ୍ରାଉଣ୍ଡରେ ଖେଳାଯାଇଥିବା ଅଣ୍ଡର 19 କୁଚବିହାର ଟ୍ରଫିରେ ଏଲିଟ୍ ଗ୍ରୁପର ଏର ଏକ ମ୍ୟାଚ୍ରେ ମେଘାଳୟ ବିପକ୍ଷରେ ଚମକିଛନ୍ତି। ଏକାକୀ ସେ ବାପାଙ୍କ ଭଳି ଗୋଟିଏ ଇନିଂସରେ 297 ରନ୍ର ଧୂଆଁଧାର ପାଳି ଖେଳିଛନ୍ତି। ପୁଅର ଏଭଳି ଉପଲବ୍ଧି ବାପା ତଥା ପୂର୍ବତନ ଭାରତୀୟ ଦୁର୍ଦ୍ଧର୍ଷ ବ୍ୟାଟର ବୀରେନ୍ଦ୍ର ସେହୱାଗ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଆର୍ଯ୍ୟବୀର ବହୁତ ସୁନ୍ଦର ଖେଳନ୍ତି, ଆଉ 23 ରନ୍ ପାଇଁ ସେ ଏକ ବିରଳ ରେକର୍ଡ ମଧ୍ୟ ଭାଙ୍ଗି ପାରିଲେ ନାହିଁ, ତଥାପି ସାବାସ ବୋଲି ବୀରୁ କହିଛନ୍ତି। ଏହା ବାଦ ଭବିଷ୍ୟତରେ ଆହୁରି ଶତକ, ଦ୍ୱିଶତକ ତଥା ତ୍ରିଶତକ ହାସଲ କରିବା ମଧ୍ୟ ଶୁଭକାମନା ଦେଇଛନ୍ତି ଭାରତୀୟ ପୂର୍ବତନ ବ୍ୟାଟର ଭୀରୁ ବା ନିଜ ପୁଅଙ୍କୁ, ଯାହା ଏବେ ଚର୍ଚ୍ଚା ସାଉଁଟୁଛି। ଆର୍ଯ୍ୟବୀରଙ୍କ ଏହି ମାରାଥନ ପାଳି 51ଟି ଚୌକା ଓ ତିନୋଟି ଛକା ସାମିଲ ଥିଲା। ଆର୍ଯ୍ୟବୀରଙ୍କର ଏହି ପାଳି ବଳରେ ଦିଲ୍ଲୀ 623 ରନ୍ ଏକ ବିଶାଳ ସ୍କୋର କରିଥିଲା ମେଘାଳୟ ବିପକ୍ଷରେ। ମାତ୍ର 5 ୱିକେଟ୍ ହରାଇ ଦିଲ୍ଲୀ ଏହି କାରନାମା କରିଥିଲା। ପ୍ରକାଶ ଥାଉ ଯେ ମେଘାଳୟରେ ପ୍ରଥମ ପାଳିରେ ମୋଟ 236 ରନ୍ କଲେ ଅଲଆଉଟ୍ ହୋଇଯାଇଥିଲା। ଜବାବରେ ଦିଲ୍ଲୀ ପକ୍ଷରୁ ବୀରେନ୍ଦ୍ର ସେହୱାଗଙ୍କ ପୁଅ ଭଳି ବିସ୍ଫୋରକ ପାଳି ଖେଳିଥିଲେ। ପ୍ରଥମ ୱିକେଟରେ ଆର୍ଯ୍ୟବୀର ନିଜର ସହଯୋଗୀ ଅର୍ଣ୍ଣବ ଦୁର୍ଗାଙ୍କ ସହ ପ୍ରଥମ ୱିକେଟରେ 180 ରନ୍ର ପାର୍ଟନରସିପ୍ କରିଥିଲେ। ଦୁର୍ଗା 108 ବଲରେ ମୋଟ 114 ରନ୍ କରିଥିଲେ, ଯେଉଁଥିରେ 19ଟି ଚୌକା ଏବଂ ତିନୋଟି ଛକା ସାମିଲ ରହିଥିଲା। ଏହାପରେ ଆର୍ଯ୍ୟବୀର ଧନ୍ୟା ନାରାଜଙ୍କ ସହ ତୃତୀୟ ୱିକେଟ୍ ପାଇଁ ମୋଟ 188 ରନ୍ର ପାର୍ଟନରସିପ୍ କରିଥିଲେ। ଫଳରେ ଦିଲ୍ଲୀ ମଜବୁତ ସ୍ଥିତିରେ ପହଞ୍ଚିଥିଲା। ସେହୱାଗଙ୍କ ପୁଅ ଜାଣିଛନ୍ତି ଯେ ଟେଷ୍ଟରେ ସେହୱାଗଙ୍କ 319 ରନ୍ ବିଶାଳ ସ୍କୋର ରେକର୍ଡ କରିଛନ୍ତି। ଫଳରେ ସ୍କୁଲ କ୍ରିକେଟରେ ଏହି ରେକର୍ଡ ଭାଙ୍ଗିଲେ ତାଙ୍କୁ ଫରାରୀ କାର ଗିଫ୍ଟ କରିବେ ବୋଲି ସେହୱାଗ ନିଜ ପୁଅଙ୍କୁ କଥା ଦେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ମଧ୍ୟ ହୋଇଛି। କହି ରଖୁଛି, ଅକ୍ଟୋବର ମାସରେ ଆର୍ଯ୍ୟବୀର ଭିନୁ ମାଙ୍କଡ଼ ଟ୍ରଫିରେ ମଣିପୁର ବିପକ୍ଷରେ 49 ରନ୍ର ପାଳି ଖେଳିଥିଲେ ନିଜ ପଦାର୍ପଣ ମ୍ୟାଚ୍ରେ। ଆଉ ଏବେ ସେ ଏହି କାରନାମା କରିଛନ୍ତି, ଯାହା ତାଙ୍କର ଶାଣିତ ପ୍ରତିଭାକୁ ପ୍ରଦର୍ଶିତ କରୁଛି। ଭାରତୀୟ ପୂର୍ବତନ ଦୁର୍ଦ୍ଧର୍ଷ ବ୍ୟାଟର କହିଛନ୍ତି ଯେ ଆର୍ଯ୍ୟବୀର ଏବେ 15 ବର୍ଷ ହୋଇଛି, ସେ କଠିନ ପରିଶ୍ରମ କରୁଛନ୍ତି। ଆଇପିଏଲ୍ରେ ଖେଳିବା ପାଇଁ ସେ ଲଗାତାର ଭାବରେ ଭଲ ପ୍ରଦର୍ଶନ କରିଚାଲିଛନ୍ତି। ଯୁବ ପ୍ରତିଭାଙ୍କ କ୍ୟାରିୟରକୁ ଶୀର୍ଷକୁ ନେବା ପାଇଁ ଆଇପିଏଲ୍ଠୁ ଆଉ କ'ଣ ବା ଭଲ ପ୍ଲାଟଫର୍ମ ହୋଇପାରେ ବୋଲି ଭୀରୁ ପ୍ରକାଶ କରିଛନ୍ତି। ଦିନେ ଆର୍ଯ୍ୟବୀର ବି ଆଇପିଏଲ୍ ଖେଳିବେ ବୋଲି ବୀରେନ୍ଦ୍ର ସେହୱାଗ ଆଶା ରଖିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ବାପା ବୀରେନ୍ଦ୍ର ସେହୱାଗଙ୍କ ଠାରୁ ବି ଅଧିକ ବିସ୍ଫୋରକ ହେଉଛନ୍ତି ତାଙ୍କ ପୁଅ ଆର୍ଯ୍ୟବୀର ସେହୱାଗ। ଯେଉଁ ଦର୍ଶକ ବନ୍ଧୁ, ଆର୍ଯ୍ୟବୀର ଶିଲଂରେ ଖେଳାଯାଇଥିବା କୁଚବିହାର ଅଣ୍ଡର 19 କୁଚବିହାର ଟ୍ରଫିରେ ଏକ ମ୍ୟାଚ୍ରେ 297 ରନ୍ର ଏକ ପାଳି ଖେଳିଥିଲେ। ଯେଉଁ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଦେଇଛି। ଯିଏ ପ୍ରଥମରୁ ଭାରତର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହୱାଗ ଯେଉଁଭଳି ବ୍ୟାଟିଂ କରନ୍ତି, ତାଙ୍କ ପୁଅ ମଧ୍ୟ ସେଇ ଗତି ଦେଇ, ମାନେ ସେଇ ପଥ ଦେଇ ବର୍ତ୍ତମାନ ଆଗକୁ କ୍ରିକେଟକୁ ଆଗମନ କରିଛନ୍ତି। ସେ ପଦାର୍ପଣ ମ୍ୟାଚ୍ରେ ମଧ୍ୟ 49 ରନ୍ ପାଳି ଖେଳିଥିଲେ, କିନ୍ତୁ ଏବେ ବଡ଼ ରେକର୍ଡ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଆଉ ବହୁତ ଶୀଘ୍ର ସେ ମଧ୍ୟ ଇଣ୍ଟରନ୍ୟାସନାଲ ଆଇପିଏଲ୍ କ୍ୟାରିୟରକୁ ଆସିବେ ବୋଲି ଚର୍ଚ୍ଚା ଜୋରସୋରରେ ଆରମ୍ଭ ହେଇଛି। ଆଉ ବୀରେନ୍ଦ୍ର ସେହୱାଗ ମଧ୍ୟ କହିଥିଲେ, ଆଉ 27 ରନ୍ ପାଇଁ ସେ ମୋ ରେକର୍ଡ ଭାଙ୍ଗିବାରୁ ରହିଗଲେ। ଆଉ 27 ରନ୍ ଯଦି କରିଥାନ୍ତେ ବା ବିଶ୍ୱ ରେକର୍ଡ ମୋ ରେକର୍ଡ ମାନେ 319 ରନ୍ ରେକର୍ଡ ଯଦି ଭାଙ୍ଗିଥାନ୍ତେ, ତ ତାଙ୍କୁ ମୁଁ କଥା ଦେଇଥିଲି ଯେ ଗୋଟେ ଫରାରୀ ଗିଫ୍ଟ, ମାନେ ଫରାରୀ କାର୍ ମାନେ ତାଙ୍କୁ ଗିଫ୍ଟ ଦେବି ବୋଲି। ଯେଉଁଦିନ ସେ ରେକର୍ଡ ମଧ୍ୟ କରିବେ, ତାଙ୍କୁ ମୁଁ କାର୍ ଗିଫ୍ଟ ଦେବି ବୋଲି ବୀରେନ୍ଦ୍ର ସେହୱାଗ ଏମିତି ପ୍ରକାଶ କରିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ କହିଲି। ବାପାଙ୍କ ଠାରୁ ଅଧିକ ବିସ୍ଫୋରକ ବ୍ୟାଟିଂ କରୁଛନ୍ତି ତାଙ୍କ ପୁଅ ଆର୍ଯ୍ୟବୀର ସେହୱାଗ। ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।